1.5 ଲକ୍ଷ ବିନା ଏଣ୍ଟ୍ରିରେ କେଉଁଠି ହେଇନି। ଯେଉଁଠି ବି ହେଇଛି ମିନିମମ୍ 30,000। କଳିଙ୍ଗ କପ୍ରେ ଅକ୍ସନ୍ ମନି ଥିଲା ଲକ୍ଷେ ଟଙ୍କା। ଏଣ୍ଟ୍ରି ଫି ନଥିଲା, ବଟ୍ ଅକ୍ସନ୍ ଆମାଉଣ୍ଟ ଥିଲା ଲକ୍ଷେ ଟଙ୍କା। ଆପଣ ଏପଟୁ ଧରିଲେ ଯେମିତି, ସେପଟୁ ଧରିଲେ ବି ସେମିତି।
ତେଣୁ ଆମର ଗୋଟେ ବେସିକ୍ ଆମାଉଣ୍ଟ ରଖାହେଇଛି 50,000, ଆଉ ମ୍ୟାକ୍ସିମମ୍ ଗୋଟେ ଟିମ୍ ଖର୍ଚ୍ଚ କରିବେ 45,000। ଗୋଟେ ପ୍ୟାରାଲାଲ୍ ମେଣ୍ଟେନ୍ କରିବ, ନହେଲେ କେଉଁ ଟିମ୍ ଅଧିକା ଖର୍ଚ୍ଚ କରିଦେବ, କମ୍ କରିଦେବ। 45,000 ଭିତରେ ଆପଣଙ୍କୁ ମିନିମମ୍ 15ଟି ଆଉ ମ୍ୟାକ୍ସିମମ୍ 18ଟି ପ୍ଲେୟାର ଆପଣ ନେଇପାରିବେ।
ଆଉ କଳିଙ୍ଗ କପ୍ର ଯିଏ କରିଥିଲେ, ସିଏ ବି ଏବେ କିଛି ସମୟ ମଧ୍ୟରେ ଆସି ପହଞ୍ଚିବେ। ହଁ, ଆସୁଛନ୍ତି ସେ।
ହଁ।
ଭାଇ ଝିଲଝିଲି ଆଗରେ।
ଭାଇ, ଆଗରେ ଆଗରେ ଆଗରେ।
ଭାଇ।
ଆପଣ ଦିଅନ୍ତୁ, ଆପଣ ଦିଅନ୍ତୁ।
ହବନି ଏଠି ଫଟୋ ପଛରେ।
ଗୋଟେ ଟୁର୍ଣ୍ଣାମେଣ୍ଟ କରିବୁ ଯେଉଁଥିରେ ଆମ ଓଡ଼ିଶା ପିଲା 8ଟାରୁ 9ଟା ଖେଳିବେ, ବାହାର ପିଲା ଦୁଇଟି ଖେଳିବେ। ଯେମିତି ବାହାରେ ଟୋଟାଲ ଆମର ଓଡ଼ିଶା ପିଲାଙ୍କୁ ଚାନ୍ସ ବହୁତ କମ୍ ମିଳୁଛି, ତ ଆମେ ନିୟର ଫ୍ୟୁଚରରେ ଚେଷ୍ଟା କରିବୁ ଏଠି ଆଉ ବଡ଼ ରୂପରେ ଆଣିବା ପାଇଁ। ଆଉ ନେକ୍ସଟ ଇୟର ଆମେ not only tennis ball, deuce ବଲ୍ର ବି ସେମ୍ ପ୍ରିମିୟର ଲିଗ୍ ହେବ, ଯେଉଁଟା ଆମର ଓଡ଼ିଶାରେ ଏତେ ସ୍କୋପ୍ ନାହିଁ ଡ୍ୟୁସ୍ ବଲ୍ ପିଲାଙ୍କ ପାଇଁ। ନେକ୍ସଟ ଇୟର ଆମେ ଡ୍ୟୁସ୍ ବଲ୍ ନେଇକି ବି ଆସିବୁ। ସେମ୍ ଗୋଟିଏ ନାଁ, UB Crick Premier League tennis ball, UB Crick Premier League leather ball। ଏଇ ବର୍ଷ କେବଳ ଟେନିସ୍ ବଲ୍ରେ ହେବ, ନେକ୍ସଟ ଇୟର ଲେଦର ବଲ୍ ବି ଆସିବ।
ଅବଦୁଲ, ମୁଁ ହେଉଛି ୟୁବି ସ୍ପୋର୍ଟସ୍ ଏକାଡେମୀର ଗୋଟେ ଭାଗିଦାର, ଗୋଟେ ତାଙ୍କର ବହୁତ ବଡ଼ ସପୋର୍ଟର। ଆଉ ଆମେ ଆଜି ଏହି UB Crick League tennis ball cricketer ଆଜି ଆମର ଆନାଉନ୍ସମେଣ୍ଟ ସେରିମନି ଥିଲା। ଆମେ ଏଇଠି ଆଜି ଆନାଉନ୍ସ କରୁଛୁ ଯେ ଆମର ମାର୍ଚ୍ଚ 25ରୁ ମାର୍ଚ୍ଚ 29 ତାରିଖ ଭିତରେ ଏଇ ଟୁର୍ଣ୍ଣାମେଣ୍ଟଟି ହେବ। ଅଲ୍ ଏଜ୍ ଗ୍ରୁପ୍ ଏଠାରେ ଖେଳିପାରିବେ। ସେ T10 format ଭିତ୍ତିକ ଗୋଟେ tennis ball cricket, franchise based cricket। ଆମେ 8ରୁ 16 ଜଣ ଫ୍ରାଞ୍ଚାଇଜିଙ୍କୁ ଏଥିରେ ଆହ୍ୱାନ କରିବୁ, ସେମାନେ ଆସିକି ଜଏନ୍ କରିବେ। ମିନିମମ୍ 8 ଜଣ ଫ୍ରାଞ୍ଚାଇଜି ରହିବେ। ଆଉ ଗୋଟେ ଫ୍ରାଞ୍ଚାଇଜି ଫିସ୍ ବି ରଖାହେଇଛି, ମିନିମମ୍ 50,000 ଦେଇକି ସେମାନେ ଗୋଟେ ଫ୍ରାଞ୍ଚାଇଜି ହେବେ। ଆଉ ସେମାନେ ମିନିମମ୍ 15ଟି ପ୍ଲେୟାର, ମ୍ୟାକ୍ସିମମ୍ 18ଟି ପ୍ଲେୟାର ସେମାନେ କିଣିପାରିବେ ଫ୍ରାଞ୍ଚାଇଜିରେ। ମ୍ୟାକ୍ସିମମ୍ 45,000 ଟଙ୍କା ପର୍ଯ୍ୟନ୍ତ ସେମାନେ ଖର୍ଚ୍ଚ କରିପାରିବେ ପ୍ଲେୟାର କିଣିବା ପାଇଁ। ଆଉ ଆମର ଯେଉଁ ରଜ ମହୋତ୍ସବ ପଡ଼ିଆ ପାତ୍ରପଡ଼ାରେ ଏଇ ହାର୍ଡ଼ ଟେନିସ୍ ବଲ୍ରେ ଏଇ କ୍ରିକେଟଟି ଖେଳ ହେବ ଆମର ମାର୍ଚ୍ଚ 25ରୁ ମାର୍ଚ୍ଚ 29 ତାରିଖ ଭିତରେ। ଆଉ ସବୁଠୁ ବଡ଼ କଥା, ଏଠି ଗୋଟେ ପ୍ରାଇଜ୍ ମନି ଯେଉଁଟା ସବୁଠୁ ବଡ଼ ଅଛି, 4 ଲକ୍ଷ ଟଙ୍କା ୱିନର୍ ଆଉ 2 ଲକ୍ଷ ଟଙ୍କା ରନର୍ସ ଅପ୍ ଅଛି। ପ୍ଲସ୍ ଆମର ଅଲଗା ପ୍ରାଇଜ୍ ମନି ବି ଅଛି, ଯେମିତି ଆମର best batsman, man of the series, best bowler, best fielder, ଏଗୁଡ଼ା ସବୁ ମଧ୍ୟ ପ୍ରାଇଜ୍ ସବୁ ରହିବ। ଆଉ ଏଇଟା ଗୋଟେ ବହୁତ ଭଲ ଟୁର୍ଣ୍ଣାମେଣ୍ଟ ହେବ ବୋଲି ଆମେ ଆଶା କରୁଛୁ। ଏଇଟା ଲାଇଭ୍ ବି ଯିବ ଆମର ୟୁଟ୍ୟୁବ୍ ଚ୍ୟାନେଲରେ। ତେଣୁ ଆମେ ଆଶା କରୁଛୁ ଯେ ବହୁତ ଭଲ ଟୁର୍ଣ୍ଣାମେଣ୍ଟ ହେବ।
ପାଇଁ ଗୋଟେ ଦିଗ୍ଦର୍ଶନକାରୀ କାର୍ଯ୍ୟକ୍ରମ ସ୍ପୋର୍ଟସ୍ ମାଧ୍ୟମରେ ଆପଣ ରଖିଛନ୍ତି। ଆଉ ଆଜି ନ୍ୟୁଜ୍ ମାଧ୍ୟମରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି ଓଡ଼ିଶାବାସୀ ଆଉ ସବୁ ଯୁବପିଢ଼ିଙ୍କ ପିଲା?
ଯୁବ ସମସ୍ତଙ୍କୁ ଧନ୍ୟବାଦ। ଆଉ ଆପଣ ଆସିଥିବାରୁ। ମୋ ନାଁ ଯୁଧିଷ୍ଠିର ମଲ୍ଲିକ, ଏଇ ୟୁବି ସ୍ପୋର୍ଟସ୍ ଏକାଡେମୀର ଓନର୍। ଏଇଟା ମୋର ଗୋଟେ ଚେଷ୍ଟା ସ୍ପୋର୍ଟସ୍ ପାଇଁ। ସ୍ପୋର୍ଟସ୍ ମୋର ଗୋଟେ ପ୍ୟାସନ୍ ଥିଲା। I am IT professional, so sports ମୋର ଗୋଟେ ପ୍ୟାସନ୍ ଥିଲା। ସେଇଟାକୁ ନେଇ ଆମେ ୟୁବି ସ୍ପୋର୍ଟସ୍ ଏକାଡେମୀ ଷ୍ଟାର୍ଟ ହେଇଛି। ସୋ ଏଇ ୟୁବି ସ୍ପୋର୍ଟସ୍ ଏକାଡେମୀ ଆନୁକୂଲ୍ୟରେ ଆମେ ଆରମ୍ଭ କରିବାକୁ ଯାଉଛୁ ୟୁବି କ୍ରିକ୍ ପ୍ରିମିୟର ଲିଗ୍, ଯେଉଁଟା ଓଡ଼ିଶାର ସବୁଠୁ ବଡ଼ Premier League, tennis ball Premier League। ଆଉ ଏଇ ବର୍ଷ ଆମେ ଟେନିସ୍ ବଲ୍ ପ୍ରିମିୟର ଲିଗ୍ କରୁଛୁ, ନେକ୍ସଟ ଇୟର୍ ଲେଦର ବଲ୍ ବି ମଧ୍ୟ କରିବୁ। ସୋ ଆପଣ ଜାଣିପାରୁଥିବେ, ଯେମିତି ଏଇଟା ଲେଖା ହେଇଛି "the biggest Premier League of Odisha", ଏଇଥିପାଇଁ କରାହେଇଛି କାରଣ ଏଇଠି ୱିନିଂ ଆମାଉଣ୍ଟ 4 ଲକ୍ଷ ଟଙ୍କା ଅଛି, ରନର୍ସ ଅପ୍ 2 ଲକ୍ଷ ଟଙ୍କା ଅଛି। ସୋ ଅଲ୍ ଓଭର୍ ଓଡ଼ିଶା ପିଲାଙ୍କ ପାଇଁ ଓପନ୍ ଅଛି। ତା ସହିତ ଏଇଟା ଗୋଟେ ଆମର ଚେଷ୍ଟା ଟେନିସ୍ ବଲ୍ କ୍ରିକେଟକୁ ଓଡ଼ିଶାରେ ଲୋକପ୍ରିୟ କରାଇବା, ଆଉ ଟେନିସ୍ ବଲ୍ ଯେଉଁମାନେ ସ୍ପେସିଆଲି ଖେଳୁଛନ୍ତି ତାଙ୍କୁ ଲୋକପ୍ରିୟ କରାଇବା ଏବଂ ତାଙ୍କୁ କିଛି ମାନେ ତାଙ୍କର ଟ୍ୟାଲେଣ୍ଟକୁ ଲୋକଙ୍କ ସାମ୍ନା ଆଣିବା। ଆଉ ବାକି ଏଇଥିରେ ଆମେ ଆଉ ଗୋଟେ, not only tournament, tournament ସହିତ ଆମେ ଆଉ ଗୋଟେ ଜିନିଷ ବି କରିଛୁ, ଯେଉଁଟା ଆମର ଡ୍ୟୁଟି, ଆମର ନୁହଁ, ମୋର ନୁହଁ, ସମସ୍ତଙ୍କର, ପୁରା ହ୍ୟୁମାନ୍ ସମସ୍ତଙ୍କର ଡ୍ୟୁଟି, ପୁରା ପରିବେଶର ସୁରକ୍ଷା, ଯେଉଁଟା ଆମେ ଗ୍ରୀନ୍ ଇନିସିଏଟିଭ୍ ଗୋଟେ ନେଇଛୁ ଟୁ ସେଭ୍ ଆୱାର ଏନଭାୟରମେଣ୍ଟ। ଯେତେ ବାଉଣ୍ଡ୍ରିଜ୍ ହେବ ଏଣ୍ଟାୟାର ଟୁର୍ଣ୍ଣାମେଣ୍ଟରେ, ସୋ ଆମେ ସେତିକିଟା ଗଛ ଲଗାଇବୁ।
ଆଉ ମ୍ୟାଡ଼ାମ୍ ମଧ୍ୟ କହୁଥିଲେ ଯେ କ୍ରିକେଟ ପିଲାମାନେ ବାନ୍ଧି ହେଇକି ରହୁଛନ୍ତି ମୋବାଇଲ ଦୁନିଆରେ, ଯେଉଁଟାକି ଫିଜିକାଲ ଏକ୍ସରସାଇଜ କରିବାକୁ ସମ୍ଭାବନା ସମୟ ବି ନାହିଁ।
ନାଇଁ, ସେଇଥିପାଇଁ ଯେମିତି ଆପଣ ଦେଖୁଛନ୍ତି, ଏଇଟା ଇନଡୋର୍ କରାହେଇଛି, ଡେ ନାଇଟ୍, ମାନେ ଏଠି ଲାଇଟ୍ସ ବି ଲାଗିଛି। ସୋ ଆଜିକାଲି ଦେଖିଥିବେ ସ୍କୁଲ ଆଉ ବାକି ଯେମିତି ପ୍ରେସର ରହୁଛି, ପଡ଼ିଆରେ ଆପଣ ପାଇବା ଟିକେ କଷ୍ଟ। ସେଇଥିପାଇଁ ଆମେ ଏଇଟା ଗୋଟେ ଇଏ କରାହେଇଛି, ଯେମିତି ବଡ଼ ରୂପରେ କରିହେବ ଆଉ ଆପଣ ପିଲାମାନେ ସ୍କୁଲରୁ ଆସିଲା ପରେ ବି ଏଠି ଆସି ଖେଳିପାରିବେ।
ଆମର ଏଇଠି ସକାଳ 6ରୁ ରାତି 11 ଯାଏ ଓପନ୍ ଅଛି। କେତେବେଳେ ଆପଣ ଆସି ଖେଳିପାରିବେ। ଆଜ୍ଞା, thank you.
ଆଜି ତାର ଲୋଗୋ ଉନ୍ମୋଚନ ହେଲା ଏବଂ ପ୍ରେସ୍ ରିଲିଜ୍ ମଧ୍ୟ କଲେ। ଆପଣଙ୍କର ମୂଳ ଲକ୍ଷ୍ୟ କ'ଣ ଇଏ କ୍ରିକେଟକୁ?
ଆମର ମୂଳ ଲକ୍ଷ୍ୟ ହେଉଛି ଯେ ପ୍ରତ୍ୟେକଟି ପିଲା ବା ପ୍ରତ୍ୟେକଟି ମଣିଷ ବା ପ୍ରତ୍ୟେକଟି ଯୁବପିଢ଼ି ଖେଳନ୍ତୁ, ଯେଉଁଟାକି ଆଜିକାଲି ଆମ ସମାଜରୁ ଦୂରେଇ ଗଲାଣି। ପିଲାମାନେ ଆଉଟଡୋର୍ ଗେମ୍ଟା ଭୁଲିଗଲେଣି, ସମସ୍ତେ ସେ ମୋବାଇଲରେ ବ୍ୟସ୍ତ ରହୁଛନ୍ତି। ସେଥିପାଇଁ ପିଲାମାନଙ୍କର ଏକ୍ସରସାଇଜ୍ କିଛି ନାହିଁ। ସେଥିପାଇଁ ପିଲାମାନେ ଇନଭଲ୍ଭ ହୁଅନ୍ତୁ ଖେଳରେ, ଆଉ ପ୍ରତ୍ୟେକଟି ତୃଣମୂଳ ସ୍ତରରୁ ଗୋଟେ ଗୋଟେ ଖେଳାଳି ସୃଷ୍ଟି କରିବା, ଏଇଟା ହେଉଛି ଆମର ମୂଳ ଲକ୍ଷ୍ୟ।
ଆଉ କ'ଣ କହୁଥିଲେ ଆପଣ ଯେ?
ଏହା ସହିତ ଯେ ଗଛ ଲଗାଇବା, ଯେମିତିକି ପ୍ରତ୍ୟେକଟି ବାଉଣ୍ଡ୍ରି 4 6 ହେଲା ମାନେ ସେଇ ଅନୁସାରେ ଗଛ ଲାଗିବ, ସେଇଟା ଗୋଟେ। ଆଉ ଗୋଟେ ହେଉଛି ଯେ ଯେତେ ଶିଶୁ ଶ୍ରମିକ ଅଛନ୍ତି, ଆମେ ସେମାନଙ୍କୁ ଗୋଟେ ସ୍କୋପ୍ ଦେବା ପାଇଁ ଏଠି ବି ଚାହୁଁଛୁ। ସେମାନଙ୍କୁ ନେଇକି ଗୋଟେ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ କରିବାର, ଏଇ ପିଲା ବା ସିଏ ଯେଉଁ କ୍ରିକେଟର୍ସମାନଙ୍କୁ ଦେଖିକିରି ଇନ୍ସପାୟାର ହେବେ, ସେଥିପାଇଁ ବି ତାଙ୍କ ପାଇଁ ବି ଗୋଟେ ବ୍ୟବସ୍ଥା କରାଯାଉଛି।
କ୍ରିକେଟ ସାଧାରଣତଃ ଗୋଟେ ମାନେ ବହୁତ ଖର୍ଚ୍ଚ ହୁଏ। କିନ୍ତୁ ଆପଣଙ୍କର ଯେଉଁ YPCL, ତୃଣମୂଳ ସ୍ତରରୁ ଗୋଟେ ଛୋଟ ପିଲାକୁ ଗଛ ଭଳିଆ ଉତାରିବା ଏବଂ ଓଡ଼ିଶାରେ ପ୍ଲେୟାର ସୃଷ୍ଟି କରିବା କ୍ରିଟିକାଲ ଜିନିଷ। କ'ଣ ଆପଣ ରଖିଛନ୍ତି?
ଆମର ଲକ୍ଷ୍ୟ ନୁହେଁ ପଇସା ଇନକମ୍ କରିବା, କାରଣ ଆପଣ ଯେମିତି କହିଲେ ଯେ କ୍ରିକେଟ ହେଉଛି ଯେ ଗୋଟେ ଏକ୍ସପେନ୍ସିଭ୍ ଖେଳ। ଯଦି ଆମେ ପଇସା ରୋଜଗାର ପାଇଁ ଚିନ୍ତା କରିଥାନ୍ତୁ, ତାହେଲେ ଆଜି ଏ ଆୟୋଜନଟା କରିନଥାନ୍ତୁ। ୟୁବି ସ୍ପୋର୍ଟସ୍ ଏକାଡେମୀ, ଆପଣ ଦେଖିବେ ଯେ ଏପଟ ସାଇଡ଼୍ରେ କୌଣସି ଜାଗାରେ କିଛି ସ୍ପୋର୍ଟସ୍ ଏକାଡେମୀ ନାହିଁ। ପିଲାମାନେ ଘରେ ବସୁଛନ୍ତି, ଆସିକରି ଏଠି ପ୍ରାକ୍ଟିସ୍ କରନ୍ତି। ପିଲାମାନେ ଘରୁ ବାହାରିବା ଦରକାର, ପିଲାମାନେ ଆଗକୁ ବଢ଼ିବା ଦରକାର। ଏଇଟା ହିଁ କେବଳ ଆମର ମୂଳ ଲକ୍ଷ୍ୟ।